ଓଡ଼ିଆ ଲୋକଙ୍କ ପରମ୍ପରା ଓ ସଂସ୍କୃତି ସହ ଖେଳ ଖେଳିଲେ ମମତା। ହଁ ଦର୍ଶକ ବନ୍ଧୁ, ଏକଥା କହିବାର କାରଣ ହେଉଛି ପୁରୀ ଜଗନ୍ନାଥ ମନ୍ଦିରର ରଥଯାତ୍ରା ବହୁ ପ୍ରାଚୀନ ଓ ପୁରାଣ ବର୍ଣ୍ଣିତ। ଚାରିଧାମ ମଧ୍ୟରୁ ଗୋଟିଏ ଧାମ ଜଗନ୍ନାଥ ଧାମ। କିନ୍ତୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ଦୀଘାରେ ଜଗନ୍ନାଥଙ୍କ ମନ୍ଦିର କରି ଧାମ ଲେଖିଲେ। ଓଡ଼ିଶା ରାଜ୍ୟ ସରକାରଙ୍କ ଯେତେ ଅନୁରୋଧ କ୍ରମେ ହଟାଇଲେ ନାହିଁ। କିନ୍ତୁ ଏବେ ପୁଣି ଜଗନ୍ନାଥ ସଂସ୍କୃତିକୁ ଅପମାନ କରିଛନ୍ତି ମମତା। ଜଗନ୍ନାଥ ସଂସ୍କୃତିରେ ଆମ ଠାକୁର ରାଜା ବା ବର୍ତ୍ତମାନର ରାଜା ଦିବ୍ୟସିଂହ ଦେବ ହିଁ ଛେରା ପହଁରା କରିପାରିବେ, କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ଅନ୍ୟ କେହି ନୁହେଁ। କିନ୍ତୁ ଏକଥା ନ ଜାଣି ଜଗନ୍ନାଥ ସଂସ୍କୃତିକୁ ଖତେଇ ହେଲା ଭଳି କାମ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତା ନିଜେ ଛେରା ପହଁରା କରିଛନ୍ତି, ଯାହା ଏବେ ଭାଇରାଲ ହେଉଛି। ଜଗନ୍ନାଥ ମନ୍ଦିର, ଜଗନ୍ନାଥ ଦର୍ଶନ, ଜଗନ୍ନାଥ ଚେତନାକୁ ଫୁ କରି ଉଡ଼ାଇ ଦେଇଥିବା ଦେଖିବାକୁ ମିଳିଛି। ବହୁରୂପୀ ମମତାଙ୍କ ବହୁରୂପ ଦେଖି ଜଗନ୍ନାଥ ପ୍ରେମୀ ଓ କୋଟି କୋଟି ଓଡ଼ିଆଙ୍କ ମନରେ ଆଘାତ ଲାଗିଛି। ଗୋଟେ ପଟେ ଦୀଘା ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ଧାମ ନାମକୁ ନ ହଟାଇ ଗର୍ବ ଅହଙ୍କାରକୁ ମନରେ ଚାପି ଧରି କେଉଁ ପୁଣ୍ୟ ଅର୍ଜନ କରିବାକୁ ଚାହୁଁଛନ୍ତି ମମତା ବାନାର୍ଜୀ? ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।